ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକାର ଗ୍ଲୋବାଲ ଟେଣ୍ଡର ସର୍ତ୍ତାବଳୀକୁ ମଞ୍ଜୁରୀ। ବୈଷୟିକ କମିଟିର ସୁପାରିଶ ଆଧାରରେ ସଂଶୋଧନ। ଟିକା ଅଭାବ ପୂରଣ ପାଇଁ ଶୀଘ୍ର କିଣିବାକୁ ଯୋଜନା। 3% ସିକ୍ୟୁରିଟି କ୍ଷତି ବାବଦ ଭରଣାକୁ ଛାଡ଼। 28 ପରେ ଟେଣ୍ଡର ବିଡ୍ ଆରମ୍ଭ। ଦ୍ୱିତୀୟ ଲହରରେ ବିପଦର ଡବଲ ପ୍ରହାର। କରୋନା ସାଙ୍ଗକୁ ବ୍ଲାକ୍ ଫଙ୍ଗସର ଚକ୍ରବ୍ୟୁହ। ସଂକ୍ରମିତଙ୍କ ସଂଖ୍ୟା 5500 ପାର, 126 ମୃତ। ମହାରାଷ୍ଟ୍ରରେ ସଙ୍କଟ, ଗୁଜରାଟ ରାଜସ୍ଥାନରେ ଅଣାୟତ୍ତ। ଓଡ଼ିଶାକୁ ନାହିଁ ଭୟ, ନୋଟିଫାଏବଲ୍ ଡିଜିଜ୍ ଘୋଷଣା କରିଛନ୍ତି ସରକାର। ଚିକିତ୍ସା ପ୍ରୋଟୋକଲ୍ ଜାରି। ସେପଟେ ରାଜ୍ୟରେ ପ୍ଲାଟୋ ପିକ୍ ଷ୍ଟେଜ୍ରେ କରୋନା। ମେ ଶେଷକୁ କମିବ, ବଢ଼ିପାରେ ମୃତ୍ୟୁ। ତୃତୀୟ ପୂର୍ବରୁ ଦ୍ୱିତୀୟ ଲହରରେ ଘାଣ୍ଟୁଛି କରୋନା। ରାଜ୍ୟରେ 10 ଦିନରେ 32,000ରୁ ଅଧିକ ଶିଶୁ ସଂକ୍ରମିତ। କର୍ଣ୍ଣାଟକରେ 2 ମାସରେ 40,000 ଟପିଲା ସଂଖ୍ୟା। ସବୁ ରାଜ୍ୟକୁ ଜାତୀୟ ଶିଶୁ ସୁରକ୍ଷା ଆୟୋଗଙ୍କ ଚିଠି। ଏପଟେ ଉତ୍ତରପ୍ରଦେଶରେ ଥମୁନି କୋଭିଡ ମୃତକଙ୍କ ଶବଦାହ। ଅର୍ଥ ଅଭାବରୁ ପୋତି ଦେଉଥିବା ଅଭିଯୋଗ। ସଙ୍କଟରେ ମତ୍ସ୍ୟଜୀବୀ। ଗ୍ରାଉଣ୍ଡରେ କେତେ ଆକ୍ଟିଭ ବିଜେଡି, ସୁପ୍ରିମୋଙ୍କୁ ହିସାବ ଦେବେ ନେତା। ନିର୍ବାଚନ ମଣ୍ଡଳୀକୁ କେମିତି ସଚେତନ କରୁଛନ୍ତି ଦଳୀୟ ବିଧାୟକ। କୋଭିଡ ପରିଚାଳନା ବୈଠକରେ ଭୂମିକା ଏବଂ ବ୍ଲୁପ୍ରିଣ୍ଟ ନେଇ ସାଂଗଠନିକ ସମ୍ପାଦକଙ୍କ ଆଲୋଚନା। ଅକ୍ସିଜେନ୍ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥାର 10 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆସୁଛି ୟସ୍। ଆଣ୍ଡାମାନ ଆକାଶରେ ମେଘମାଳ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ହେବ ଲଘୁଚାପ। କେଉଁଠି ଲ୍ୟାଣ୍ଡଫଲ୍, କାଲି ସ୍ପଷ୍ଟ ହେବ ଚିତ୍ର। ବଢ଼ିବ ପବନର ବେଗ। 25 ବେଳକୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆକ୍ସନ ମୋଡ୍ରେ ପ୍ରଶାସନ, ଷ୍ଟାଣ୍ଡବାଏରେ ଏନ୍ଡିଆର୍ଏଫ୍। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପୁଣି ରାଜ୍ୟ ପାଇଁ କେନ୍ଦ୍ର ଅଡୁଆ। ସବୁ କେନ୍ଦ୍ରୀୟ ଯୋଜନା ଅର୍ଥ ପାଇଁ ନୂଆ ନିୟମ। ଚାରିଟି କିସ୍ତିରେ ମିଳିବ ଟଙ୍କା। ୟୁସି ଦେଲେ ହେବ ମଞ୍ଜୁର। ରହିଛି ବିଭିନ୍ନ ସର୍ତ୍ତ। ବିଜେଡି କହିଲା ସଂଘୀୟ ବ୍ୟବସ୍ଥାରେ ଅନୁଚିତ। ଏବେ ଠିକ୍ ସମୟରେ ଟଙ୍କା ମିଳୁନି, ଆଗକୁ ବି ବାଧାପ୍ରାପ୍ତ ହେବ କାମ। କଂଗ୍ରେସ ବି କଲା ସମାଲୋଚନା। ସେପଟେ ବିଜେପିର ଓକିଲାତି। ବେଆଇନ ଥିଲା ବିଜ୍ଞପ୍ତି। ଆନ୍ଧ୍ର ସରକାରଙ୍କୁ ବଡ଼ ଝଟକା। ହାଇକୋର୍ଟ ରଦ୍ଦ କଲେ ଦିଲ୍ଲୀ ପରିଷଦ, ଜିଲ୍ଲା ପରିଷଦ ଏବଂ ମଣ୍ଡଳ ପରିଷଦର ନିର୍ବାଚନ। 4 ସପ୍ତାହ ପୂର୍ବରୁ କାହିଁକି ଜାରି ହୋଇନଥିଲା ନୋଟିଫିକେସନ, ସେ ନେଇ ଉଠାଇଲେ ପ୍ରଶ୍ନ। ବିବାଦକୁ ନେଇ ଅଦାଲତର ଦ୍ୱାରସ୍ଥ ହୋଇଥିଲେ ବିରୋଧୀ। କୋଟିଆରେ ବି ବଳପୂର୍ବକ କରିଥିବା ପୋଲିଂ ବେଆଇନ ବୋଲି ହେଲା ପ୍ରମାଣିତ।